ଦେଖନ୍ତୁ, ମା ପୁଅ ମା'ର କ୍ଷୀର ଖାଉଥିଲେ ବୋଲି ଆମେ କ'ଣ ଖୁଡ଼ିର ଲୁଗା ବ୍ଲାଉଜ ଟେକିବେ କି, କହୁନାହାନ୍ତି? ସେଇଟା ମୋତେ ବହୁତ ଖରାପ ଲାଗିଲା ଆଜ୍ଞା। ମୋର ବାହାଘର ହେଇଥିଲା 2019 ମସିହା ଏପ୍ରିଲ 26ରେ ବାହାଘର ହେଇଥିଲା। ବାହାଘର ଦାବି ମୁତାବକ ଆଜ୍ଞା ମୋ ପରିବାର ସବୁ, ବାପା ମା ସବୁ କିଛି ଦେଇଥିଲେ ଆଜ୍ଞା। ଧାର କରଜ କରି ବାହାଘର କରିଥିଲେ ଆଜ୍ଞା। ବାହାଘରରେ ସେମାନେ ତାଙ୍କର ବାହାଘର ଯେଉଁ ସେମାନେ ଚାହୁଁଥିଲେ କିଛି ଅଲଗା ଡିମାଣ୍ଡ ଅଧିକା ବୋଧେ ଚାହୁଁଥିଲେ, ଯେଉଁଟାକି ମୋ ବାପା ଦେଇପାରିନଥିଲେ। ସେଇଟାକୁ ସେ ଜିଦି କରୁଥିଲେ, ଏଇଟା ଆଣେ, ସେଇଟା ଆଣେ, ମୋତେ ଯାହା ଟର୍ଚର୍ କରୁଥିଲେ। ଆଉ ସେମିତି ମୁଁ ଭାବିଲି ହଁ, ଘର କରି ସେମିତି ତ ହୁଏ, ଠିକ୍ ଥିଲା। କିନ୍ତୁ ଖୁଡ଼ି ଶାଶୁଙ୍କ ସହିତ ମୋ ସଂସାର ଭାଙ୍ଗିବାର ମୁଖ୍ୟ କାରଣ ହେଉଛନ୍ତି ମୋର ଜଣେ ଖୁଡ଼ି ଶାଶୁ, ସାନ ଖୁଡ଼ି ଶାଶୁ। ସେ ମୋ ସ୍ୱାମୀଙ୍କ ସହିତ ସମ୍ପର୍କରେ ରହୁଥିଲେ, ଯେଉଁଟାକି ମୁଁ ଦେଖିଲି, ଧୀରେ ଧୀରେ ଦେଖିଲି ସବୁ ଜିନିଷ, ମୁଁ ବିରୋଧ କଲି। ତ ଆଜ୍ଞା, ଖୁଡ଼ି ହେଉଛନ୍ତି ମା।
ଜାଣିଲେ ଖୁଡ଼ିଙ୍କ ସହିତ ସମ୍ପର୍କ ଅଛି ବୋଲି?
ମୋର ବି ଖୁଡ଼ି ଅଛନ୍ତି। ମା ପୁଅର ସମ୍ପର୍କ ଖୁଡ଼ି ପୁତୁରାର। ହଁ, ସମବୟସ୍କ ସେମାନେ, କିନ୍ତୁ ଗୋଟେ ଜିନିଷ ହେଉଛି ମା'ର କ୍ଷୀର ପିଉଥିଲେ, ମା'ର କ୍ଷୀର ପିଉଥିଲେ ବୋଲି କ'ଣ ଖୁଡ଼ିର ଛାତି ଟେକିବେ କି, ଆପଣ କୁହନ୍ତୁ? ସିଏ ଖୁଡ଼ି ପୁତୁରା ଯାହାକି ସେମାନେ ହୁଅନ୍ତି। ମୁଁ ଦେଖେ, ମୁଁ ଶାଶୁ ଶ୍ୱଶୁରଙ୍କୁ ବି କହେ, ଆପଣଙ୍କ ପୁଅ ଏମିତି କ'ଣ ହେଉଛନ୍ତି ଖୁଡ଼ି ସାଙ୍ଗରେ?
କୋଉ ଭଳିଆ ଘଟଣା?
ହଁ, ଏରା ସବୁ କି ଘଟଣା? ଗୋଟେ ବୋହୂ କରିକି ଆପଣମାନେ ଆଣିଛନ୍ତି, ସିଏ ବି ମୋତେ ବାହା ହେଇଛନ୍ତି ହାତ ଧରିକି। ଯଦି ତାଙ୍କର ଖୁଡ଼ି ସାଙ୍ଗରେ ସମ୍ପର୍କ ଥିଲା, ତାହେଲେ ମୋତେ କାହିଁକି ବାହା ହେଉଥିଲେ? ଆଉ ଯଦି ମୋତେ ବାହା ହେଲେ, ତାହେଲେ ସେ ଖୁଡ଼ି ସହିତ ସମ୍ପର୍କ କାହିଁକି ରହୁଛନ୍ତି? ମୁଁ ଏମିତି ବିରୋଧ କଲି। ସେ ଶାଶୁ ଶ୍ୱଶୁର କ'ଣ କଲେ ନା, କହିଲେ ନାଇଁ, ଘର କଥା ଘରେ ରହୁ। ମୁଁ ବି ବାପ ଘର ଲୋକଙ୍କୁ ଆଜ୍ଞା କିଛି ଜଣେଇ ନଥିଲି। ମୁଁ ଚାହୁଁଥିଲି ସ୍ୱାମୀ ସ୍ତ୍ରୀର ଯାହା ହେଇଛି ଘର ଭିତରେ ସବୁ କିଛି ସମାଧାନ ହେବ ଆଉ ହେବ। କିନ୍ତୁ ବାପ ଘର ଲୋକଙ୍କୁ ଧୀରେ ଧୀରେ ଜଣା ପଡ଼ିଲା। ମୁଁ କହିଲି, ବାଧ୍ୟ ହେଲି। ଯେତେବେଳେ ଜୋର ହଇରାଣ କଲେ, ବାଡ଼ିଆ ବାଡ଼ି କଲେ, ସେଇ ସମ୍ପର୍କଟା ମେନ୍ ରହିଲେ ତ ସେ ସ୍ତ୍ରୀ ଲୋକ ନା, ସିଏ ପୁରା ଚାହିଁଲେନି ୟାଙ୍କ ସଂସାର ସଜାଡ଼ି ହଉ। କିନ୍ତୁ ସେମାନେ କ'ଣ କଲେ ନା, ଧୀରେ ଧୀରେ ଏମିତି ଯେଉଁଦିନ ମୋ ପୁଅ 6 ମାସ 7 ମାସର ହେଇଥାଏ, ସେ ଖୁଡ଼ି ପୁତୁରାଙ୍କୁ ଯାହା ତ ମୁଁ ତାଙ୍କ ରିଲେସନ୍ ଦେଖୁଥିଲି, ଯେଉଁଟା ଆଖିରେ ଗୋଟେ ବେଡ଼୍ରେ ଦେଖିଲି, ଗୋଟେ କେଉଁ ସ୍ତ୍ରୀ ହେଇକି ଆଜ୍ଞା ସହିପାରିବନି ତା ସ୍ୱାମୀକି ଆଉ କାହା ସାଙ୍ଗରେ। ମୁଁ ଯେଉଁଟା ଦେଖିଲି ମୋତେ କଷ୍ଟ ଲାଗିଲା ଆଉ ମୁଁ ତାକୁ ବିରୋଧ କଲି ଆଉ ସ୍ୱାମୀକି ଆଜ୍ଞା, ସେଇଟା ମୁଁ ଆଗେ ଆଖିରେ ଦେଖିଲି ଆଉ ଭିଡ଼ିଓ ବି ତାର ଆଜ୍ଞା ରେକର୍ଡ଼ିଂ କରିଥିଲି।
ଅନୈତିକ ସମ୍ପର୍କ?
ସେମାନେ ଖୁଡ଼ି ପୁତୁରା ମିଶିକି ସେ ମୋବାଇଲ ମୋର ଛଡ଼ାଛଡ଼ି କରି, ବାଡ଼ିଆ ବାଡ଼ି କରି ଭାଙ୍ଗି ଭୁଙ୍ଗି ଦେଲେ। ତାପରେ ୟାଙ୍କ CCTV footage ବି ୟାଙ୍କର ଲାଗିଥିଲା, ଗୋଟେ ଘରେ ରହୁଥିଲା। ସେ ଭିଡ଼ିଓରେ ବି ସେମାନେ ଅଛନ୍ତି, କିନ୍ତୁ ସେମାନେ ତାଙ୍କ ଲୋକ ସବୁ ଗାୟବ କରିଦେଲେ। ଯେତେବେଳେ ମୁଁ ଥାନାରେ କେସ୍ ଫେସ୍ କଲି, କହିଲେ ସେ ତ ଚୋର ନା, ଧରା ପଡ଼ିଯିବେ। ତେଣୁ ସେମାନେ ସେ CCTV footage ସବୁ ବାହାର କରି ନେଇଗଲେ। ଆଉ ତାପରେ ମୁଁ କ'ଣ କଲି, ଘର ଲୋକଙ୍କୁ, ଶାଶୁ ଘର ଲୋକଙ୍କୁ ଜଣେଇଲି। ମୁଁ କହିଲି ଆପଣମାନେ ଏହାର ସମାଧାନ କରନ୍ତୁ, ଘର କଥା ଯଦି ଚାହୁଁଛନ୍ତି। ମୋତେ ବି ଶାଶୁ, ସେ ଦାଦା ଶ୍ୱଶୁର ଯିଏ ମୋ ଖୁଡ଼ି ଶାଶୁଙ୍କ ସ୍ୱାମୀ, ସେ ସବୁ ଜାଣନ୍ତି, ତାଙ୍କ ଘରେ ସମସ୍ତେ ଜାଣନ୍ତି ସେ ଖୁଡ଼ି ପୁତୁରାଙ୍କ ସମ୍ପର୍କ। କିନ୍ତୁ ସେମାନେ ଗୋଟେ ଜିନିଷ ସଜାଣି ବୋହୂ କରି ସେମାନେ ଆଣିଥିଲେ, କିନ୍ତୁ ସେ ସଜାଡ଼ିଲେନି, ବରଂ ବଢ଼େଇ ଚାଲିଲେ କଥାଟାକୁ। ଘରର ଇଜ୍ଜତ ଘରେ ରହୁ। ମୁଁ କହିଲି ହଁ, ଠିକ୍ ଅଛି, ଘର ଇଜ୍ଜତ ତା ମାନେ ନୁହେଁ ଯେ ଖୁଡ଼ି ସାଙ୍ଗରେ। ମୋତେ ଭଲ ଲାଗିଲାନି ସେଇଟା, ଯେଉଁ ବାଡ଼ିଆ ବାଡ଼ି କରି ଖୁଡ଼ି ପୁତୁରା ସେମାନେ ପଳେଇଲେ, ଘର ଛାଡ଼ିକି ସେମାନେ ପଳେଇଲେ। ମୁଁ ଛୁଆଟାକୁ ନେଇ ଆଜ୍ଞା, 6 ମାସର ଛୁଆ ହେଇଥାଏ, ମୁଁ ତାକୁ ରଖିକି ଶାଶୁ ଶ୍ୱଶୁରଙ୍କ ପାଖରେ ପଡ଼ିକି ରହିଲି। ବାଧ୍ୟ ହେଇ ଘର ଲୋକଙ୍କୁ ଆଜ୍ଞା ଜଣେଇଲି, ଯେଉଁଟା ମୁଁ ଚାହୁଁନଥିଲି ଜଣେଇବା ପାଇଁ, କିନ୍ତୁ ଜଣେଇଲି ଘର ଲୋକଙ୍କୁ ଯେ ମୋତେ ଏମିତି ଛାଡ଼ି ଦେଇକି ପଳେଇଲେ, ସେ ଆଉ ଆସୁନାହାନ୍ତି। ମାସେ ଗଲା, 15 ଦିନ, 15 ଦିନ ଗଲା, ମାସେ ଗଲା, 2 ମାସ ଗଲା, ସ୍ୱାମୀ ଆସିଲେନି କି ଛୁଆର ଦାୟିତ୍ୱ, ମେଡ଼ିସିନ ଭଲ ମନ୍ଦ କିଛି ଦେଲେନି। ତାପରେ ମୁଁ ସେଇଠୁ ଶାଶୁ ଘର ଲୋକଙ୍କୁ କହିଲି, ଆପଣ ବୋହୂମାନେ ବୋହୂ କରିକି ଆଣିଛନ୍ତି, ଛୁଆଟା ତ ଆପଣଙ୍କ ଘରର ଛୁଆଟା, ଆପଣ କାହିଁ ଏମିତି ହଇରାଣ କରୁଛନ୍ତି? ମୋ ଛୁଆଟାକୁ ଖାଇବା ପିଇବାକୁ ଦେଉନାହାନ୍ତି, ମୁଁ କ'ଣ କରିବି? ନା ତୁ ବାପ ଘରକୁ ପଳା। ଆଚ୍ଛା, ବାପ ଘରକୁ କାହିଁକି ମୁଁ ଯିବି? ମୁଁ କହିଲି ମୁଁ ଆଞ୍ଜୁଳି ନେଇକି ଏଇଠି ବୋହୂ ହେଇକି ଆସିଛି ମାନେ ଏଇଠୁ ମରିକି ମଶାଣି ଯିବି କୋକେଇରେ, ମୁଁ ବାପ ଘରକୁ ଯିବିନି। ମୁଁ କ'ଣ ଛୁଆଟା ଆପଣଙ୍କୁ ନେଇକି ଆସିଥିଲି ଘରକୁ? ତେଣୁ ମୁଁ କହିଲି, ଶାଶୁ ଘର ଲୋକ, ଦିଅର, ଶାଶୁ ଶ୍ୱଶୁର ସବୁବେଳେ ବାଡ଼ିଆ ବାଡ଼ି, ସବୁବେଳେ ଭାଷା ଅଭାଷା କଥାବାର୍ତ୍ତା, ଘରୁ ବାହାରି ଯା, ବାହାରି ଯା ସବୁବେଳେ, ତୋ ସ୍ୱାମୀ ଆସୁନି, ଆମେ ତୋତେ ଆଣି କେଉଁଠି ଦେବୁ? ମୁଁ କହିଲି ସେ କଥା ଆଜ୍ଞା ମୁଁ ବୁଝିବିନି, ଆପଣମାନେ ବୋହୂ କରି ସ୍ୱାମୀ ତ ନେଇକି ପଳେଇ ଆସିନଥିଲା ମୋତେ, ତେଣୁ ଆପଣ ଛୁଆଟେ ହେଇଛି ମାନେ ମୋ ଛୁଆକୁ ଖାଇବା, ଏମିତି ହଇରାଣ ବହୁତ କଲେ। ତାପରେ ମୁଁ ସେଇଠୁ ବାଧ୍ୟ ହେଇକି ବାପାଙ୍କୁ କହିଲି, ଗୋଟେ ଥାନାରେ FIR ଲେଖି ଗୋଟେ ଦେଲେ। ଗୋଟେ ଥାନା ବାଲା ଡାକିଲେ କମ୍ପ୍ରମାଇଜ୍ ପାଇଁ ଆଜ୍ଞା। କମ୍ପ୍ରମାଇଜ୍ ହେଲା, ସେଠି ଦସ୍ତଖତ ମାରିକି ଆଇଲେ, ପୁଅ ଆସିବ, ସବୁ କିଛି ସଜାଡ଼ି। ସେତେବେଳକୁ 1.5 ବର୍ଷ ହେଇଗଲାଣି, ସ୍ୱାମୀ ଆସୁନାହାନ୍ତି, ବର୍ଷେ ବର୍ଷେ ହେଇଗଲାଣି ସେତେବେଳକୁ। କ'ଣ କଲେ ନା, ଆଉ ପୁଅ ଆସିଲେନି। ତାପରେ ମୁଁ ସେଇଠୁ କ'ଣ କଲି, ରହିଲି ତାଙ୍କ ପାଖରେ। ଶାଶୁ ଶ୍ୱଶୁର କହିଲେ ଆସିବେ ତ କହିଲେ, ଆଉ ଆସିଲେନି। ତାପରେ ସେଇଠୁ ଶାଶୁ ଶ୍ୱଶୁର 8 10 ଥାନାରୁ ଆସିଲେ 8-10 ଦିନ ପରେ ମୋତେ କହିଲେ କି ବନ୍ଧୁ ଘରକୁ ଆମେ ଯାଉଛୁ ଆଉ ଆମେ ଫେରି ଆସିବୁ, 2ଟା ବେଳେ ଫେରି ଆସିବୁ, ତୁ ରୋଷେଇବାସ କରି ରଖିଥା। ପୁରା ପ୍ରି ପ୍ଲାନିଂର ସହିତ ସେମାନେ ଜିନିଷପତ୍ର ଆଗ ଗାୟବ କରିଦେଲେ ରାତି ରାତି, ମୁଁ ଶୋଇଥାଏ। ତାପରେ ସେମାନେ, ମୁଁ ବି ଜାଣିନଥିଲି ସେମାନେ ଏମିତି କରିବେ ବୋଲି, ଯେ ହଁ ଗୋଟେ ସଜାଡ଼ିବା ଜିନିଷ। ସେମାନେ କ'ଣ କଲେ, ବନ୍ଧୁ ଅଟୋ ଡାକିଲେ, ଅଟୋରେ ଶାଶୁ ଶ୍ୱଶୁର ହିଁ ଘରେ ଥିଲେ, ସେମାନେ ଗାଡ଼ିରେ ବସିଲେ ଆଉ ସେମାନେ ପଳେଇଲେ। ମୁଁ ସେଇଠୁ ଛୁଆଟାକୁ ନେଇକି ଘରେ ରହିଛି। ସେମାନେ କହିଲେ ଯେ 2ଟା ବେଳେ ସୁଦ୍ଧା ଆମେ ଫେରିବୁ, ବନ୍ଧୁ ଘରୁ ଯାଉଛୁ। ମୁଁ କାହିଁ ଭାବିବି କୁଆଡ଼େ ଯାଉଛନ୍ତି, ମେଡ଼ିସିନ ନେଇକି ଆସିବୁ, ଫେରିବୁ। 2ଟା ହେଇ 3ଟା ହେଲା, ମୁଁ ଫୋନ୍ ଲଗେଇଲି ସମସ୍ତଙ୍କ ପାଖକୁ। ତାପରେ ସେମାନେ ଫୋନ୍ ଉଠେଇଲେନି।
ମୁଁ ବାପା ବୋଉ ଡେରି ହେବ, ବନ୍ଧୁ ଘରୁ ଯାଇଛନ୍ତି, ସନ୍ଧ୍ୟା ବି ହେଇପାରେ, ମୁଁ ତ ଏକାଟିଆ। ଆଜ୍ଞା ସବୁ ଘର ଲକ୍ କଲେ ସେମାନେ ଗଲେ, କହିଲେ ତୁ ଏକାଟିଆ ବୋଉଟା ରହୁଛୁ, ଆମେ ଲକ୍ କରିଦେଇ ଯାଉଛୁ। ମୁଁ କହିଲି ହଉ ଯାଆନ୍ତୁ। ମୁଁ ଗୋଟେ ଘରେ ଏକାଟିଆ ଗଲେ ତୁ ଛୁଆକୁ ଛାଡ଼ିବୁନି, ଭଲରେ କହିଲେ ତୁ ଛାଡ଼ିବୁନି, ଏକାଟିଆ ରହିବ, କିଏ କାଳେ ଘରକୁ ଆସିବ, ଲକ୍ କରି ରହିବ। ମୁଁ କହିଲି ହଉ ଠିକ୍ ଅଛି ଯାଆନ୍ତୁ। 2ଟା ହେଲା ପରେ ଗଉଡ଼ ଭାଇ ଆମର ଜଣେ ଗାଈ ଦୁହନ୍ତି, ସିଏ ଆସିଲେ ଗାଈ ନେବା ପାଇଁ କି। ସେ ହିଁ ମୋତେ ଆଗ ଖବର କହିଲେ କି ଆରେ ମା, ତମ ଶାଶୁ ଶ୍ୱଶୁର ଆଜିଠୁ ଆଉ ଘରକୁ ଫେରିବେନି। ମୁଁ କହିଲି କାହିଁକି ଫେରିବେନି? ନା ଆମେ କହିପାରିବୁନୁ। ସେ କହିଲେ ଗାଈଟାକୁ ଆମେ ନେଇ, ତମେ ତ କରିପାରିବନି, ଛୋଟ ଛୁଆ ଗାଈ କ'ଣ କରିବେ, ନେଇଯାଉଛୁ। ମୁଁ କହିଲି ହଉ ଠିକ୍ ଅଛି, ଆପଣ ଗାଈ ନେଇଯାଆନ୍ତୁ। ଆଉ ମୋ ଶାଶୁ ଶ୍ୱଶୁର କାହିଁକି ଫେରିବେନି, ମୋର ଭୁଲ କ'ଣ? ମୋତେ ଛାଡ଼ି ଦେଇକି ପଳେଇଲେ, ରାତିରେ ମୁଁ ରହିବି ଏକାଟିଆ କେମିତି ବୋଉଟା, ଆଉ ଛୁଆଟା ମୋର ଛୋଟ ଛୁଆଟା, ଆଉ ମୋ ବାପା ମାଆଙ୍କ ଦାୟିତ୍ୱ ଦେଇକି ଗଲେନି ଆଉ ପଳେଇଲେ। ନା ଆମେ ସେ କଥା କହିବୁନୁ, ଗଉଡ଼ ତାଙ୍କର ସେ ତାଙ୍କର ପଳେଇଲେ। ତାପରେ ମୁଁ ବାଧ୍ୟ ହେଇକି କଣ୍ଟ୍ରୋଲ ରୁମ୍କୁ ରାତିରେ ଫୋନ୍ କଲି। ମୋତେ ଟେକା ଭୁଷା ଆଜ୍ଞା ପଇଲା। ସେ ଚାହୁଁଥିଲେ ମୁଁ ଘରୁ ବାହାରି ଯାଏ। ଟେକା ଭୁଷା ତାଙ୍କର ଯିଏ ସପୋର୍ଟ ଲୋକ ଥିଲେ, ସେମାନେ ଟେକା ଭୁଷା ଛାତ ଉପରୁ ପକେଇଲେ। ମୋତେ ଡର ଲାଗିଲା। ମୁଁ କହିଲି, ମୁଁ ଫୋନ୍ କଲି କଣ୍ଟ୍ରୋଲ ରୁମ୍କୁ, ଥାନା ବାଲା ବି ଆସିଲେ। ଥାନା ବାଲା କହିଲେ ଆଉ ତମ ଜିନିଷ ଆମେ ସିଜ୍ କରିଦେଉଛୁ, ଆଉ ତମେ ତମ ବାପ ଘରୁ ପଳା, ଏକାଟିଆ ରୁହନି ଏଠି। ମୁଁ କହିଲି ଆଜ୍ଞା ସିଜ୍ କାହାକୁ ନେଇ କରିବେ, ଶାଶୁ ଶ୍ୱଶୁର ତ ନାହାନ୍ତି, କିଏ ମୋତେ ଜିନିଷ ସିଜ୍ କରିଦେବେ ଆପଣ କୁହନ୍ତୁ? ନା ତାହେଲେ ତମେ ତମର ଯାହା କରୁଛ କର, ଆମେ ଯାଉଛୁ। ଗୋଟେ ଗାଁ ଗାଁ ଲୋକ ସବୁ ଅଟକେଇଲେ ଥାନା ବାଲାଙ୍କୁ। କ'ଣ କର ନା ୱାର୍ଡ଼ ମେମ୍ବରଙ୍କ ଦାୟିତ୍ୱ ଦେଇଯାଉଛୁ, ଆଉ ତମେ ରୁହ ଚଳ, କ'ଣ କେମିତି ଆଉ ଗୋଟେ ସମାଧାନ କରିବା। ଯେହେତୁ ମୁଁ ତାପରେ 2 ଦିନ ପରେ କେସ୍ ଆଜ୍ଞା ମୁଁ ଅପେକ୍ଷା କଲି କାଳେ ଶାଶୁ ଶ୍ୱଶୁର ଫେରିବେ। 2 ଦିନ ପରେ ଆଜ୍ଞା ଏଫଆଇଆର୍ ଦେଲି ଥାନାରେ ଯେ ସେମାନେ ମୋତେ ଏମିତି ଛାଡ଼ିକି ହଇରାଣ କରି ଚିଟିଂ କରି ଯାଇଛନ୍ତି। ତାପରେ ସେଇଠୁ ଏଫଆଇଆର୍ ଦିଆହେଲା ପରେ ଥାନା ବାଲା ଆସିବେ ଏମିତି କହିଦେଇକି ପଳେଇବେ, ଆଉ ସିଏ ସେଇଠୁ ଆଉ ଧରା ଛୁଆଁ ଦେଲେନି ସେମାନେ। ଆଜ୍ଞା ବର୍ତ୍ତମାନ ସ୍ଥିତି ହେଉଛି ସେ ଶାଶୁ ଶ୍ୱଶୁର ଗଲେ, ସେମାନେ ତ ମୁଁ ତାଙ୍କୁ ଘରୁ ବାହାର କରିଦେଇଥିଲି କି? ତମେ ତ ମୋତେ ହଇରାଣ କରି ଘରେ କୋଲ ପକେଇକି ଗଲ। ତାପରେ ଥରୁ ଥର ଆସିକି ମାସେ 2 ମାସ ଗଲା, ଯେମିତି ମିଡ଼ିଆରେ ବାହାରିଲା, ସେମାନେ ସେଇ ରାଗରେ ଆସିଲେ, ଘର ଫର ବାଡ଼ା ବାଡ଼ି କରି ଘର ଜବରଦସ୍ତ ପଶିବେ, ପୁରା ଇଲିଗାଲ ୱେରେ ପଶିକି ମୋତେ ଧକ୍କା ମାରି ବାହାର ବାହାର କରିଦେବେ, ଆଉ ସେମାନେ ଘରେ ରହିବେ। କିନ୍ତୁ ମୁଁ କହିଲି ଦେଖନ୍ତୁ ଆପଣ ଲିଗାଲ ଯଦି ଛାଡ଼ିକି ଯାଇଛନ୍ତି, 1.5 ମାସ 2 ମାସ ହେଇଗଲାଣି ଆପଣ ଆସୁଛନ୍ତି ଘରେ ରହିବା ପାଇଁ, ତେଣୁ କେଉଁ ଆପଣ ଗାଁ ଭଦ୍ରଲୋକଙ୍କୁ ଡାକନ୍ତୁ, ମୋର ଭୁଲ କ'ଣ କୈଫତ ଦିଅନ୍ତୁ। ଆପଣ ମୋତେ ଛାଡ଼ିକି ଏକାଟିଆ ଛୁଆଟାକୁ ମୋତେ ଛାଡ଼ିକି ଯାଇଛନ୍ତି, ଗାଁ ସେତିକି ଭଦ୍ର ଲୋକ ବୋଲି ମୁଁ ବଞ୍ଚି, ଯଦି ଅଭଦ୍ର ଲୋକ ହେଇଥାନ୍ତେ ମୋତେ ମାରିକି ପକେଇ ଦେଇଥାନ୍ତେ ଘର ଭିତରେ। ତେଣୁ ଏମାନେ ମୋତେ ଆପଣମାନେ ବସନ୍ତି ଗୋଟେ ଜାଗାରେ କଥା ହୁଅନ୍ତୁ, ଘରେ ବସନ୍ତୁ। ତାପରେ ସେ ଜମା ରାଜି ନୁହନ୍ତି ବସିବା ପାଇଁ, କହିଲେ ଆମ ପୁଅ ତ ରଖିବାକୁ ଚାହୁଁନି। ଆଜ୍ଞା କ'ଣ ମୁଁ ତ ଭାବୁଛି ସେଇଆ, ମୁଁ କ'ଣ ମୁଁ ଯେତିକି ଜାଣୁଛି ମୁଁ କିଛି ବି ମୋ ପାଖରେ ତ ତ୍ରୁଟି ନାହିଁ, ମୁଁ ତ ଛୁଆଟେ ଦେଇଛି ଗୋଟେ ଝିଅଟେ, ମୁଁ ସେ ତ ଦେଖିକି ମୋତେ ବାହା ହେଇଥିଲେ, ମୁଁ କ'ଣ ଖରାପ ଯେ ତା ଖୁଡ଼ି ପାଖରେ କ'ଣ ରହିଲା, କ'ଣ ତାଙ୍କୁ କ'ଣ ସେ ସାଟିସ୍ଫାଏ ହେଇପାରୁନଥିବେ ଯେଉଁଟା ଖୁଡ଼ି ପାଖରେ ମିଳୁଥିବ ମୋତେ ମୋ ପାଖରୁ ମିଳୁନଥିବ, ତେଣୁ ସେଥିପାଇଁ ସେ ଖୁଡ଼ି ସାଙ୍ଗରେ ରହିବାକୁ ଚାହୁଁଛନ୍ତି। ସ୍ୱାମୀ ଯେତେବେଳେ ମୁଁ ପଚାରିଲି, ସେ ତାଙ୍କର କୁଆଡ଼େ ମାନେ ସେ ଆଫେୟାର ଆଗରୁ ଥିଲା, ସେ କେବଳ ଘର ଲୋକଙ୍କ ଫୋର୍ସରେ ହିଁ ବାହା ହେଇଛନ୍ତି। ଯେହେତୁ ଭାଇଟା ସାନ ଭାଇଟା ବାହା ହେଇପାରିବନି, ତ ବାଧ୍ୟ ବାଧକରେ ସେ ବାହା ହେଇଛନ୍ତି। ସେ ବି ନିଜେ ଦେଖିବାକୁ ଯାଇଥିଲେ, ଦେଖିକି ମୋତେ ପସନ୍ଦ କଲେ, ଘର ଲୋକ ମୁଦି ପିନ୍ଧେଇଲେ, ବାହାଘର ହେଲା। ବାହାଘରଟା ସମସ୍ତଙ୍କ ରାଜି ରୁଜାରେ ହେଇ ହିଁ ମାନେ ଠିକ୍ଠାକ୍ରେ ହିଁ ହେଇଛି ସମସ୍ତଙ୍କର। କିନ୍ତୁ ଗୋଟେ ଜିନିଷ ହେଉଛି ସେ ଖୁଡ଼ି ଜମା ଚାହୁଁନଥିଲେ ମୁଁ ରହେ। ବାହାଘର ପ୍ରଥମରୁ ସେ ଖୁଡ଼ିଙ୍କର ସବୁବେଳେ ମୋ ଉପରେ ମାନେ ରାଗ, ଖାଇବା ପିଇବାରେ ସିଏ, ମୁଁ ଯଦି ରୋଷେଇ କରୁଥିବି ସେ ଟାଣିଟୁଣି ନିଜେ ହାତରେ ନିଜେ ରୋଷେଇ କରିବେ, ମୋତେ ହଇରାଣ ସବୁବେଳେ। ବା ଶାଶୁ ଶ୍ୱଶୁର ମୋତେ ଭଲ ପାଉଥିଲେ, କିନ୍ତୁ ଖୁଡ଼ି ଶାଶୁ ଏସବୁ କଲେ, ପରିବାର ମୋ ସପୋର୍ଟରେ ଥିଲେ। ଯେହେତୁ ମୁଁ ଯେବେଠୁ ବିରୋଧ କଲି, ସେ ସେଇ ଘଟଣାକୁ ନେଇକି ତାଙ୍କ ସପୋର୍ଟରେ ରହିଲେ। ତାପରେ ସମସ୍ତେ ଏଜୁକେଟେଡ଼ ପରିବାର, ପୁରା ଏଜୁକେଟେଡ଼ ପରିବାର, ସେମାନେ ଘଟଣାକୁ ସଜାଡ଼ିବାକୁ କେବେ ବି ଚେଷ୍ଟା କରିନାହାନ୍ତି, ବରଂ ମୋତେ ହଇରାଣ କରି ଚାଲିଛନ୍ତି। ଏଠି ଆସି ଶାବଳ ପୁରେଇ ଘର 2 ଦିନ ତଳେ ଏଇ ରବିବାର ଦିନ ସବୁ ଦାଦା ଶ୍ୱଶୁର ଖୁଡ଼ି ଶାଶୁ ସବୁ ଆସିଲେ, ସେପଟେ ଶାବଳ ପୁରେଇ ଆଜ୍ଞା ଭିଜୁଆଲ ବି ଅଛି, ତାଡ଼ିଲେ ଜୋର ଆଜ୍ଞା ଚିତ୍କାର କଲେ, ଏପଟେ ଆରି ପତର ଧରି କାଟିଲେ, ମୋ ହାତ ଆଜ୍ଞା ଖଣ୍ଡିଆ ହେଲା। ତାପରେ ମୁଁ ସେପଟେ ଛୁଆକୁ ଧରି ଆଜ୍ଞା କବାଟକୁ ଢିରା ଲଗେଇଛି, ଶାବଳ ମାରି ଚାଲିଛନ୍ତି। ଗାଁ ଲୋକ ମୁଁ ଯେମିତି ଚିତ୍କାର କଲି, ଗାଁର ଭଦ୍ରଲୋକ କିଛି ଆସିକି ତାଙ୍କୁ ଅଟକାଟି କଲେ ଯେ ଆପଣ ଆଇନ ଅନୁସାରେ ଆସନ୍ତୁ, ସେ ଘରେ ତ ଆପଣଙ୍କ ମୁଁ ମାରିଦେବି, ଆମେ ତାକୁ ମାରିଦେବୁ, ଆମର ଇଜ୍ଜତ କଲେ ଆମେ ତାକୁ ମାରିଦେବୁ। ଇଜ୍ଜତଟା ଆଜ୍ଞା କ'ଣ ଆପଣ ବୋହୂକୁ ଇଜ୍ଜତଟା ତ ଆପଣ ଘର ଭିତରେ ଆମେ ଲକ୍ କରିକି ଯାଇଛନ୍ତି ଆଜ୍ଞା। ଖୁଡ଼ି ସେଠି ଡିଷ୍ଟର୍ବାନ୍ସ କରନ୍ତି, ସେ ଭଲ ହିଁ ହେଉଥିଲେ ସମସ୍ତ ତାଙ୍କ, ସେ ଚାହୁଁଥିଲେ ଆମ ଦୁଇ ଜଣଙ୍କ ସମ୍ପର୍କ ଏକା ଏମିତି ରହୁ, କିନ୍ତୁ କେହି ଜାଣି ନ ପାରନ୍ତୁ। କିନ୍ତୁ ଘର ଲୋକ ଜାଣନ୍ତି ଖୁଡ଼ି ପୁତୁରାଙ୍କ ସମ୍ପର୍କ, ସେ ଜାଣିକି ବାହାଘର ହିଁ କରିଛନ୍ତି ଯେ ପୁଅ କାଳେ ଝିଅଟାକୁ ବାହା ହେଲା ପରେ ଖୁଡ଼ିକି ଛାଡ଼ିଦେବ। ତାପରେ ମୁଁ ବି ଯେତେ ଜାଣିଛି ଖୁଡ଼ି ମୋଠୁ ବି ଏତେ ବି ଭଲ ନୁହଁ, ମାନେ ସମସ୍ତେ ଲୋକ ବି କହିବେ ତାଙ୍କ ଠି କ'ଣ ଅଛି, ସେ ଖୁଡ଼ି ସାଙ୍ଗରେ ପାଗଳ ହେଉଛନ୍ତି। ତାପରେ ଯଦି ବି ତମର ସମ୍ପର୍କ ଥିଲା, ତମେ ସେଇ ସମ୍ପର୍କ ରହିଥାନ୍ତ, ମୋତେ ବାହା ହେଲ, ମୋତେ ଛୁଆଟେ କରିଦେଲ, ତାପରେ ମୋତେ ଛାଡ଼ିଦେଲ, କ'ଣ ମୁଁ କ'ଣ ଖେଳ ନା କି? ମୋତେ ବାହା ହେଉଥିଲ କ'ଣ ପାଇଁ, ଛୁଆଟେ କରୁଥିଲ କ'ଣ ପାଇଁ? ଯଦି ତମର ଛାଡ଼ିବାର ଥିଲା ପ୍ରଥମରୁ ମୋତେ ଜଣେଇ ଦେଇଥାନ୍ତ, ମୋ ଖୁଡ଼ି ସାଙ୍ଗରେ ମୋର ସମ୍ପର୍କ, ତୁ ପଳା, ଆଜ୍ଞା, ମୁଁ ପାଠ ଆଜ୍ଞା ପ୍ରଥମେ ଆଜ୍ଞା ମୁଁ ଯେତେବେଳେ ଦେଖିଥିଲି ତାଙ୍କୁ, ମୁଁ ଆଜ୍ଞା ଗୋଟେ ଖୁଡ଼ି ପୁତୁରା ମା ପୁଅ ସମ୍ପର୍କ, ତମେ କ'ଣ ଗୋଟେ ଘର ଭିତରେ କବାଟ ଦେଇ ବସିବ, ସେ ଖୁଡ଼ିର ବିପି ମାପିବ, ତାପରେ କ'ଣ କରିବେ ନା ଘର ଭିତରେ ଭୋଗ ଖୁଆଖୁଇ ହେବେ, ତାପରେ ସାଙ୍ଗ ହେଇ ଖୁଡ଼ି ଶୋଇବ, ପୁତୁରା ଶୋଇବ, ତାକୁ ରାତି ଅନ୍ଧାର ହଉ ତ ମୁଁ ଭୋରୁ ଉଠି ବାଥରୁମ୍ ଯାଇଥିବି, ଘରେ ସବୁ ଲୋକ ଶୋଇଥିବେ, ସେ ଯାଇକି ମୋ ରୁମ୍ରେ ବସି ତାଙ୍କୁ ମୋଡ଼ା ଘଷା କରୁଥିବେ। ସେଇଟା ଦେଖିଲି, ମୁଁ ଭାବିଲି ହଁ, ଖୁଡ଼ି ପୁତୁରା ତ ମୋଡ଼ା ଘଷା, ତାଙ୍କ ଜଏଣ୍ଟ ଫ୍ୟାମିଲି ଯେହେତୁ ଭଲ ଫ୍ୟାମିଲି, ମୁଁ କହିଲି ହଁ ଠିକ୍ ଅଛି, ଚଳିବ। କିନ୍ତୁ ଯେତେବେଳେ ମୁଁ ଖୁଡ଼ି ସହିତ ତାଙ୍କୁ ଖରାପ ପୁରା ଦେଖିଲି, ଯେଉଁଟା ଦେଖନ୍ତୁ ମା ପୁଅ ମା'ର କ୍ଷୀର ଖାଉଥିଲେ ବୋଲି ଆମେ କ'ଣ ଖୁଡ଼ିର ଲୁଗା ବ୍ଲାଉଜ ଟେକିବେ କି କହୁନାହାନ୍ତି? ସେଇଟା ମୋତେ ବହୁତ ଖରାପ ଲାଗିଲା। ତାପରେ ସେ ଘର ଭିତରେ, ଗୋଟେ ଘର ଭିତରେ ଆଜ୍ଞା ଶୋଇଥିଲେ ଦୁଇ ଜଣ ଯାକ, ଯେଉଁଟା ମୁଁ ଭିଡ଼ିଓ ବି ଆଜ୍ଞା କରିଥିଲି। ସେ ମୋ ମୋବାଇଲ ବି ବାଡ଼େଇ ବୁଡ଼େଇ ଆଜ୍ଞା ଭାଙ୍ଗିଥିଲେ। ଯେହେତୁ ଏକାଟିଆ ରହୁଥିଲି, ମୋ ମୋବାଇଲ ଛଡ଼େଇକି ମୋ ସ୍ୱାମୀ ଖୁଡ଼ି ଶାଶୁ ନିଜେ ଆଜ୍ଞା ଭାଙ୍ଗିଛନ୍ତି। ଭିଡ଼ିଓ ବି କଲି, ତାଙ୍କ ଘର ଲୋକଙ୍କୁ ସବୁ ଗାଁରେ ବି ଚିତ୍କାର କରି ଲୋକଙ୍କୁ ଡାକିକି ଦେଖିବା ପାଇଁକି। ସେମାନେ କ'ଣ କଲେ, ମୁଁ କବାଟକୁ ବି ବନ୍ଦ କରି ରଖିଲି, ନାଇଁ ସେ ପଇଛନ୍ତି ମାନେ ସେଇ ଇଏରେ ରହନ୍ତୁ, ମୁଁ ସମସ୍ତେ ଦେଖିବେ ଆସିକି। ତାପରେ ସେମାନେ କ'ଣ କଲେ, ତାଙ୍କର ବହୁତ ବୁଦ୍ଧି, ଘର ଲୋକ ବି ଚାହିଁ ପାରିଥିଲେ ତାଙ୍କୁ ବାଡ଼ିଆ ବାଡ଼ି କରି ସାବାଡ଼ କରିପାରିଥାନ୍ତେ, କିନ୍ତୁ ଘର ଲୋକ ତାଙ୍କୁ ସପୋର୍ଟ କରିକି ମୋତେ କହିଲେ, ମାରେ ତୋ ଗୋଡ଼ ତଳେ ପଡ଼ୁଛୁ, ଆମ ଘରର ଇଜ୍ଜତ ପଳେଇବ, ଆଉ ତୁ ଏକଥା କାହା ଆଗରେ ହାଲ୍ଲା କରନା, ଆମ ଘର ଭିତରେ ସଜାଡ଼ିବ, ସେ ଖୁଡ଼ି ପୁତୁରା ସବୁ ସମ୍ପର୍କ ସଜାଡ଼ି ହେବ। କିନ୍ତୁ ସେ ଖୁଡ଼ି କ'ଣ କଲେ, ଚାଲାକ କଲେ, ସ୍ୱାମୀକି ମୋର ବିଦା କରିଦେଲେ, ସେ ତାଙ୍କ ପଛେ ପଛେ ପଳେଇଲେ ଯେ ଆମେ ରହିବା। ଦାଦା ବି ଜାଣନ୍ତି, ଦାଦା ବି ସବୁ ଜିନିଷ ଦେଖିଛନ୍ତି, ଜାଣନ୍ତି ସେ ଦାଦା ଶ୍ୱଶୁର। ସିଏ କିନ୍ତୁ ଚାହିଁଲେ ମୋ ସ୍ତ୍ରୀ ମୁଁ ସପୋର୍ଟ କରି, ସ୍ତ୍ରୀଙ୍କୁ ସପୋର୍ଟ କରିକି ସେ ବି ସେ ଖୁଡ଼ି ଶାଶୁ ରହିଲେ। ଆଚ୍ଛା ଆଜ୍ଞା, ସେମିତି ତ ବାହାଘର 6 ମାସ ଯାଇକି ଆଜ୍ଞା ଆମର ସମ୍ପର୍କ ହିଁ ନଥିଲା। ପିଲାଟା ବାହାଘର ବର୍ଷେ ହେଲା, ମୋର ପିଲାଟା ହିଁ ରହିଲା। ସେଇ ଘର ଲୋକ ହିଁ ସଜାଡ଼ିଲେ ସମ୍ପର୍କକୁ। ବାହାଘର ପ୍ରଥମରୁ ଆଗ 6 ମାସ ଯାକେ ଆମେ ସ୍ୱାମୀ ସ୍ତ୍ରୀ କେବେ ଆଜ୍ଞା, ମୁଁ ମିଡ଼ିଆ ଭାଇଙ୍କ ଆଗରେ କହୁଛି, ଯେଉଁ ଭଗବାନଙ୍କ ରାଣ ଖାଇ କହୁଛି, ଆମ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କିଛି ନଥିଲା। ମୁଁ ଭାବୁଥିଲି ଯେଉଁ ବାହାଘର ଗଣ୍ଡଗୋଳ, ଇଏ ରାଗ ଡାଗ ରହୁଛନ୍ତି। ତାପରେ ସେ କ'ଣ କରନ୍ତି ନା ଆସିବେ, ସେ ତାଙ୍କର ରାତି ମୁଁ ଶୋଇ ସାରିଲା ପରେ ଘର ରୁମ୍କୁ ଆସିବେ, ତାଙ୍କର ଯିବେ। ତାର ମୁଁ ବି ସନ୍ଦେହ କରୁଥିଲି, ଇଏ ଯଦି କାହାକୁ ଭଲ ପାଉଥିଲେ କି ବାହା ହେବାକୁ ଚାହୁଁଥିଲେ, ମୋତେ ତ ଦେଖିକି ତ ବାହା ହେଲେ ନା, ମୁଁ କେମିତି ବିଶ୍ୱାସ, ହଁ ଠିକ୍ ଅଛି, ଆମ ତ ଆରେଞ୍ଜ ମ୍ୟାରେଜ୍ ହେଇଛି, ସବୁ କିଛି ହେବ ଠିକ୍। ତାପରେ ସେ ଏମିତି ଚାଲିଲା। ତାପରେ ତାଙ୍କ ଘର ଲୋକ, ତାଙ୍କ ଯିଏ ଭାଉଜ ଫାଉଜ ଅଛନ୍ତି, ସେମାନେ ଆସି କହିଲେ, ଆରେ ତମେ କ'ଣ ପିଲାଟେ ହେଉନି, ବାହାଘର ଆସି ବର୍ଷେ ହେଲାଣି, ତାପରେ ତୁ କ'ଣ ଦୂରେଇ ଦୂରେଇ ରହୁଛୁ, ତମର କାହିଁ ସ୍ୱାମୀ ସ୍ତ୍ରୀ ଭଳିଆ କଥାବାର୍ତ୍ତା ନାହିଁ। ସେଇମାନେ ହିଁ ସେ ଜିନିଷଟାକୁ ସଜାଡ଼ିଲେ, ଆମ ଦୁଇ ଜଣଙ୍କୁ ବସେଇଲେ ଗୋଟେ ଜାଗାରେ, ତାଙ୍କ ପୁଅକୁ କହିଲେ ଯେ ତୁ ତାକୁ ବାହା ହେଇଥିଲୁ, ତା ସ୍ତ୍ରୀ ଛୁଆ, ତୋର କ'ଣ ଅସୁବିଧା ଅଛି, ତାଠୁ ଦୂରେଇ ରହୁଛୁ। ସେଇ ତାଙ୍କରି ଘର ଲୋକ। ତାପରେ ତାକୁ ସମାଧାନ କଲେ। ଯାହା ହଉ, ଆମ ସଂସାର ବି ଭଲରେ ଚାଲିଲା କିଛି ଦିନ, ପିଲାଟା ବି ହେଲା 6 ମାସର। ତାପରେ ତ ସେ ଖୁଡ଼ି ଶାଶୁ ଖେଳ ପୁରେଇଲେ। ସେ ଚାହୁଁନଥିଲେ ନା ଆମେ ଭଲରେ ରହୁ ଆଉ, କିନ୍ତୁ ମୋ ସ୍ୱାମୀ ଚାହୁଁଥିଲେ ଆଜ୍ଞା। ମୁଁ ଏବେ ଭାବୁଛି ନାଇଁ, ସେ 6 ମାସଟା ସେ ଖୁଡ଼ିଙ୍କ ପାଇଁ ହେଉଥିଲା, ଯେଉଁଟା ମୁଁ ଦେଖିପାରୁନଥିଲି। ତାପରେ ତ ଧୀରେ ଧୀରେ ଦେଖିଲି ତାଙ୍କ ସମ୍ପର୍କଟା ନା, ସେଇ ଖୁଡ଼ିଙ୍କ ପାଇଁ ହିଁ ସବୁ ଆମ ମୋ ସଂସାର ଯଦି କେବେ ଭାଙ୍ଗିଛି, ସେ ଖୁଡ଼ି ଶାଶୁଙ୍କ ପାଇଁ ହିଁ ଭାଙ୍ଗିଛି। ଏବେ ଆଜ୍ଞା ମୁଁ ଯେହେତୁ ବାହା ହେଇଛି ତାଙ୍କୁ, ମୋ ସ୍ୱାମୀ, ମୁଁ ତ ତାଙ୍କ ଘରେ ଜବରଦସ୍ତ ପଶି ଆସିନି ନା, ତେଣୁ ମୁଁ ଚାହୁଁଛି, ମଣିଷ ମାତ୍ରକେ ଭୁଲ ଥାଏ, ଭୁଲ ଥାଏ, ସମସ୍ତେ ଭୁଲ କରନ୍ତି। ଚାହୁଁଛି ନାଇଁ ସେ ଫେରି ଆସନ୍ତୁ, ଖୁଡ଼ିକି ରଖନ୍ତୁ। ତା ଯଦି ସେ କହୁଛନ୍ତି ଯେ ମୁଁ ରଖିଛି ରଖିବି, ସୁପ୍ରିମକୋର୍ଟର ଲ ଅଛି ଏମିତି ଯେ ପରକ୍ରିୟା ପ୍ରତି ଅପରାଧ ନୁହେଁ, ତ ସେ ରଖନ୍ତୁ ଖୁଡ଼ିକି। କିନ୍ତୁ ମୁଁ ତ ବାହା ହେଇଛି, ମୋ ଛୁଆ, ମୁଁ କୁଆଡ଼େ ଯିବୁ ଆମେ? ମୁଁ ଚାହୁଁଛି ଏଇ ଘରେ ରହିବି, ମୁଁ ସେ ଖୁଡ଼ି ଶାଶୁଙ୍କ ସହିତ ହିଁ ରହିବି। ସେ ରୁହନ୍ତୁ, ତାଙ୍କୁ ଧରିକି ରୁହନ୍ତୁ, ମୋର କିଛି ନାହିଁ, ମୁଁ ବି ରହିବି ସେଇ ଘରେ। ଆଉ ମୁଁ ଏବେ ମୋତେ କିଏ ବାହା ହେବ କି? ମୁଁ ବାହା ହେଇଛି, ଛୁଆର ମାଆଟା, ମୋତେ କ'ଣ କିଏ ବାହା ହେବ? ତାହେଲେ ମୁଁ ପାଠ ସାଠ ପଢ଼ିଛି, ହଁ, ମୁଁ ବି ପ୍ରିପେୟାର ହେଉଛି, OPSC ପାଇଁ ପ୍ରିପେୟାର ବି ଘରେ ହେଉଛି ହେଲା। ତ ସେମାନେ ବି ଆସିକି ଏମିତି ଗଣ୍ଡଗୋଳ କରି ମୋ ମାଇଣ୍ଡଟାକୁ ଖରାପ କରୁଛନ୍ତି ସବୁ, ମେଣ୍ଟାଲି ହାରାସ। ପୋଲିସ ଠାରୁ ଆରମ୍ଭ କରି ମୋ ଶାଶୁଘର ପରିବାର ଆସି ତାଲା ବାଡ଼େଇଲାଣି, କିଏ ତାଲା କାଟିଲାଣି। ଗୋଟେ ସ୍ତ୍ରୀ ଲୋକ 6 ମାସ ଆଜ୍ଞା ମୁଁ ଗୋଟେ ଘର ଭିତରେ, ଆପଣମାନେ ଆପଣଙ୍କ ସ୍ତ୍ରୀ ଗୋଟେ ଘଣ୍ଟା ଛୁଆକୁ ଛାଡ଼ି ରହିପାରିବେନି, କିନ୍ତୁ ସେ ଏଡ଼େ ଅଭଦ୍ର ଲୋକ ଛୁଆଟାକୁ ଛାଡ଼ି ତ ଯାଇଛନ୍ତି, ଖାଇବା ପିଇବା ଦେଉନାହାନ୍ତି, ବାପ ଘର ତ ଯାହା ଆଣିକି ଦେଉଛନ୍ତି, ବାପ ଘର କରିବେ କ'ଣ? ବାହାଘର ତ କରିଛନ୍ତି, ଆଉ ଝିଅଟା ମରିବ କି ସେ ଘରେ? ସବୁଦିନ ବାପ ଭାଇ ଆସୁଛନ୍ତି, ସବୁ ଜିନିଷ ଦେଇକି ଯାଉଛନ୍ତି, ଦାଦା ବାପା ଭାଇ ସମସ୍ତେ ଆସୁଛନ୍ତି।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।